Hello, hi friends, good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome କରୁଛି। ଆଉ ଏଇଟା ହେଉଛି ଇଭିନିଂ ଟାଇମ୍। ମୁଁ ଯେଉଁଦିନ ଭିଡ଼ିଓ ଷ୍ଟାର୍ଟ କରିଛି ନା, ମୋ ଦୁଇ ଜଣ ପୁଅ ଖେଳୁଛନ୍ତି ଏଠି। ଆଉ ଦେଖିପାରୁଥିବେ, ବର୍ଷା ଆସିଲାଣି ବହୁତ ଜୋର କିନା, ପୁରା ଅନ୍ଧାର କରି ଆସିଲାଣି। ଏଇଟା 4:30 5ଟା ଟାଇମ୍ରେ ଅନ୍ଧାର ଲାଗୁଛି ବର୍ଷା ପାଇଁ। ସେଥିପାଇଁ ପିଲାମାନେ ନା ବାହାରି ଯାଇଛନ୍ତି ଖେଳିବା ପାଇଁ। ପାଗ ଭଲ ହେଲେ ତ ଜାଣିଥିବେ, ଘର ଭିତରେ ରହିବାକୁ ଭଲ ହିଁ ଲାଗେ ନା। ତ ଦୁଇ ଜଣ କହିଲେ, ମାମା ଖେଳିବୁ। ତ ଚାଲ, ହଉ ଚାଲ। କାମ ସାରିଥିଲି, ଘର ଦ୍ୱାର ଝାଡ଼ୁ କରିଦେଲି, ଆଉ ଜଣଙ୍କୁ ଖେଳିବାକୁ ଏଇଠି ବାହାରକୁ ଆଣି ଆସିଲି। ତ ଏଇଠି ମୋ ହଜବେଣ୍ଡ ବି ଥିଲେ, ମାନେ ଡ୍ୟୁଟି 5ଟା ବେଳେ ଯିବେ, 5ଟା ବି ବାଜିନଥିଲା, ପାଗ ପୁରା ଚେଞ୍ଜ ହେଇଯାଇଥିଲା। ତ ଏଇଠି ଗଛମାନଙ୍କରେ ଟିକେ ପାଣି ଦେଇକିନା ମୁଁ ବସିଥିଲି ଗୋଟେ ଚେୟାର ପକେଇକିନା। ତ ଏମାନେ ଖେଳୁଥିଲେ, ତ ମୁଁ ଏପଟେ ଟିକେ ଆସିଛି। ଆଉ ଗଛପତ୍ର ଗୁଡ଼ାକ ଦେଖିପାରୁଥିବେ, ଖରାଦିନ ପାଇଁ ପୁରା ଝାଉଁଳି ଯାଉଛି। ତ ପାଣି ଯଦି ଡେଲି ନ ଦେବେ ନା, ଗଛ ଗୁଡ଼ାକର ଫୁଲ ହେଉନି କି ଗଛ ଗୁଡ଼ାକ ମାନେ ମୂର୍ଚ୍ଛା, ମାନେ କେମିତି ଗୋଟେ ଶୁଖିଗଲା ଭଳିଆ, ଯେମିତି ମଉଳି ଗଲା ଭଳିଆ ଏମିତି ହେଉଛି। ତ ଡେଲିକା ପାଣି ଦିଆହେଉଛି ଗଛରେ। ତ ପିଲାମାନେ ଖେଳୁଥିଲେ ଏଇଠି, ମୁଁ ବି ଟିକେ ବସି ପଡ଼ିଲି। ତାପରେ ସନ୍ଧ୍ୟା ଟାଇମ୍ରେ ଏଇଟା ଘରର କିଛି ଜିନିଷ ସରିଯାଇଥିଲା। ତ ଏଇଟା ବହୁତ ଦିନର ଭିଡ଼ିଓ ସାଙ୍ଗମାନେ। ମୋ ଦେହ ଟିକେ ଭଲ ନଥିଲା, ଏବେ ବି ସାୟଦ ଭଲ ନାହିଁ, କିନ୍ତୁ ମୁଁ ଭଏସ୍ ଦେଉଛି। ଖାଲି ଯେଉଁଟା ଭିଡ଼ିଓ ଏଡ଼ିଟିଂ ହେଇକିନା, ଭିଡ଼ିଓ ବନା ହେଇକି ଏଡ଼ିଟିଂ କରି ରଖାହେଉଛି ନା, ମୁଁ ଡେଲି ପୋଷ୍ଟ କରିଦେଉଛି। କିନ୍ତୁ 3-4 ଦିନ ହେଲାଣି ନା, ମୁଁ ବେଡ଼୍ରେ ପୁରା ଉଠି ହିଁ ପାରୁନି। ଏତେ ପୁରା ପ୍ରୋବ୍ଲେମ୍, କ'ଣ ଆଉ କହିବି। ନ୍ୟୁରୋଲୋଜି ପ୍ରୋବ୍ଲେମ୍ ବାହାରି ଯାଇଛି ମୋର, ଯେଉଁଟାକି ବହୁତ ମାନେ ଅସୁବିଧା ମୋର ହେଉଛି। ମାନେ ମୁଁ ବେଡ଼୍ରୁ ପୁରା ଉଠି ପାରୁନି। ମାଆଙ୍କୁ ବି ଫୋନ୍ କରିଥିଲି ଆସିବା ପାଇଁ, କ'ଣ ହେବ ଦେଖାଯିବ। ମୁଁ କିନ୍ତୁ ଭିଡ଼ିଓଟା ଏଡ଼ିଟିଂ ଯେହେତୁ ହେଇନାହିଁ, କେବେଠୁ ଅଛି, ମୁଁ କରିକିନା ଦେଇଦିଏ ଆଜି ଭାବିଲି। ତ ଏଇଠି ହଜବେଣ୍ଡ ଆସିଲେ, ଯେଉଁଦିନ ପଳେଇଥିଲେ ସମ୍ବଲପୁର, ତା ପରଦିନ ଆସିଲା ପରେ ଏଇଟା ନା ଆଣିଥିଲେ ପିଲାମାନଙ୍କୁ ଏବେ ଖାଇବା ପାଇଁ। ତ ଏଠି ମୁଡ଼କି ଗୋଟେ ଫୁଲ୍ ଡବା, ନୂଆ ଗ୍ରୋସରୀ ଦୋକାନକୁ ଯାଇଥିବେ ଯେତେବେଳେ ନା, ନୂଆ ଆସିକି ଦେଉଥାନ୍ତି, ଦେଖିବେ ମାଲ ଯେଉଁଟା ଯେଉଁମାନେ ଦୋକାନ କରିଥାନ୍ତି ବିକିବା ପାଇଁ। ତ ସେ ଯଦି ସେଇଟା ଯଦି ସାମ୍ନା ସାମ୍ନି ହେଲେ ନା, ଆମ ହଜବେଣ୍ଡ ନେଇ ଆସନ୍ତି। ପୁରା ଫ୍ରେଶଟା ଥାଏ, ଖୋଲା ବି ହେଇନଥାଏ। ତ ସବୁବେଳେ ନେଇ ଆସନ୍ତି। ମୁଡ଼କି ହେଲା, ମାନେ ଯେଉଁ ଗଜା ହେଲା, ଆଉ କିଛି କିଛି ସ୍ନାକ୍ସ ଆଇଟମ୍ ଯଦି ଥିବ ନା, ଆଣି ଆସନ୍ତି। ଆଉ କିଛି ପରିବା ସେଠି ଥିଲା ତ ଆଣିଥିଲେ। ଏଇଟା ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଆଉ ସେତେବେଳେ ସନ୍ଧ୍ୟାବେଳେ କିଛି ଭିଡ଼ିଓ ବନେଇ ନଥିଲି। ଏଇଟା ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଝାଡ଼ୁ କରୁଛି, ଦେଖିପାରୁଥିବେ। ବାଟ ଝାଡ଼ୁ କରି ପାଣି ଢାଳିକି ଆସିଲିନି ବାଟରେ। ତ ମଣିଷ ଜୀବନ ତ କେତେବେଳେ କ'ଣ ହେବ କହିହେବନି, ତ ଦେହକୁ ଜଗିକି ସବୁ କରୁଛି, ତ ସେମିତି ହେଉଛି। ତାପରେ ମୁଁ ପୁଣି ଏକୁଟିଆ ଏଇଠି, ଆଉ ସେଥିପାଇଁ ମୁଁ ଏବେ ଫିଲ୍ କରୁଛି ଯେ ନା, ଘର ପାଖାପାଖି ସତରେ ରହିବା ଦରକାର, ମାନେ ଫ୍ୟାମିଲି ପାଖାପାଖି। କିଛି ଅସୁବିଧା ହେଲେ ଦୌଡ଼ିକିନା ପଳେଇ ଆସିବେ। ଖାସ୍ କରି ମାନେ ବାପ ଘର ପାଖାପାଖି ରହିବା ଦରକାର, ଆଉ କେଉଁଠି ରୁହ ନ ରୁହ। କିନ୍ତୁ କାହିଁକି କହିଲେ, ବାପା ମାଆଙ୍କୁ ଆଉ ନିଜ ଭାଇ ଭଉଣୀକୁ ଯେତେ କଷ୍ଟ ଲାଗେ ନା, ନିଜ ଭଉଣୀର କିଛି ହେଲେ ନା, ଆଉ କାହାକୁ ବି ସେତିକି ଫିଲ୍ ହେବନି, ଆଉ ମିଛ ଅଭିନୟ ବି ଲାଗିବନି ସେଟା। ନହେଲେ ମୁଁ ଆଉ କାହାକୁ ବି ଜଣାଇନି, ମୋ ଭିଡ଼ିଓ ମାଧ୍ୟମରେ ଯାହା କହିଦିଏ। ନହେଲେ ନା, ମୋ ମା' ଆଉ ଭଉଣୀ ବ୍ୟତୀତ କାହାକୁ ମୋ ଦେହ ପ୍ରୋବ୍ଲେମ୍ ହେଲେ ନା, ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଜଣେଇନି। ଇଚ୍ଛା ତ ହୁଏନି, କ'ଣ କହିବି ଲାଗେ। ତାପରେ ଦେଖିପାରୁଥିବେ, ଫୁଲ ନେବା ପାଇଁ ଆସିଥିଲି। ଫୁଲ କେତେ ଅଳ୍ପ ଅଳ୍ପ ଫୁଟୁଛି। ପାଣି ଢାଳିଲା ପରେ ଝାଡ଼ୁ କରିଦେଲି ଆଉ ଘର ଦ୍ୱାର। ପିଲାମାନେ ଉଠି ନଥିଲେ। ଏଠି ଫୁଲ ନେଇ ଦେଖିପାରୁଥିବେ, ବର୍ଷା ହେଇଛି ନା, ପାଣି ଅଛି। ଯେଉଁଦିନ ଖେଳୁଥିଲେ ସନ୍ଧ୍ୟାରେ କାଲି, ଆଉ ଏଇଟା ହେଲା ସକାଳ। ସେ କାଲି ବର୍ଷା ବହୁତ ଜୋର ହେଲା, ପାଣି ପୁରା ଫୁଲ୍ ଫୁଲ୍। ତ ଆଉ ଏଇଠି ଫୁଲ ନେଇଯିବା, ତାପରେ ଠାକୁର ପୂଜା ସାରିକିନା ରୋଷେଇବାସ କରିବି। ତ ଆଜି ବି ତାଙ୍କର ଯିବାର ଅଛି, ହଜବେଣ୍ଡଙ୍କର ତାଙ୍କର ଟୁର୍। ତ ଜଲ୍ଦି କାମ ସାରିଦେଲେ ତାଙ୍କ ପାଇଁ ଟିକେ, ଖରାଦିନ ନା, ଟିକେ ପଖାଳ ଖାଇଲେ ଭଲ ଲାଗିବ ବୋଲି ପଖାଳ ହିଁ କରିକି ଦେବି। ତ ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି ଗୋଟେ ଗୋଟେ ଦିନ, ଆଉ ଗୋଟେ ଗୋଟେ ଦିନ ଜମାରୁ ବି ଫୁଟୁନି। ତ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗେ, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ମୋର ଭିଡ଼ିଓ ଭଲ ଲାଗେ ଆପଣମାନଙ୍କୁ ନା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପ୍ରେସ୍ କଲା ପରେ ଅଲ୍ ନୋଟିଫିକେସନ୍ ଆସିବ, ମାନେ ତିନିଟା ଅପସନ୍ ଆସିବ। ଅଲ୍କୁ ପ୍ରେସ୍ କଲେ ନା, ସବୁ ଭିଡ଼ିଓ ମୁଁ ଯାହା ବି ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟା ପହଞ୍ଚିବ, ଆପଣମାନେ ଦେଖିପାରିବେ। ଯଦି ଆପଣଙ୍କୁ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଦେବେ। ତ କ'ଣ କରିବା, ଭିଡ଼ିଓ ବନଉଛି କିନ୍ତୁ ରେଗୁଲାର ହେଇପାରୁନି। ସର୍ଟରେ କିନ୍ତୁ ରେଗୁଲାର ଦେଉଛି, ଆଉ କ'ଣ କରିବା, ଏମିତି ହିଁ ହେଉଛି। ଫୁଲ ନେଲା ପାଖରେ ଦେଖିଥିବେ କୁକୁରଟା ଶୋଇଛି। ଏଇ କୁକୁରଟା ନା ଜମାରୁ ଯାଏନି ଆମ ଘରେ, ସବୁବେଳେ ଏଇଠି ବାଟରେ ଥାଏ। ତାକୁ ସବୁ ଯାହା ବି ଖାଦ୍ୟ ବଳିଲା କି ଏକ୍ସଟ୍ରା ତା ପାଇଁ କିଛି ବନେଇକିନା ବି ଦେଉ ଆମେ। ଏମିତି କିଛି ନାହିଁ ଯେ ରୁଟି ବି ତା ପାଇଁ ବନେଇକି ଦେଇଥାଉ। ତ ଏଠି ଦୁଆରବନ୍ଧ ପୂଜା ସରିଗଲା, ଦେଖିପାରୁଥିବେ ଫ୍ରେଣ୍ଡସ୍। ମାନେ ଦୁଆରବନ୍ଧ ଏମିତି ପୂଜା କଲେ ନା ପଜିଟିଭ୍ ଫିଲ୍ ହେଇଥାଏ, ଆଉ ଘରେ ବି ନା ବହୁତ ବଡ଼ ପୁରା ଏନର୍ଜି ପୁରା ବଡ଼ିର ଫିଲ୍ ହୁଏ। ଘର ଭିତରେ ଯେମିତି ପଜିଟିଭ୍ ପଜିଟିଭ୍ ଫିଲ୍ ହେଉଥାଏ, ପୁରା ବହୁତ ଭଲ ଲାଗେ। ଆଉ ଦୁଆର ବନ୍ଧକୁ ବି ମାଡ଼ିବା କଥା ନୁହଁ, ତ ଏମିତି ସିମ୍ବଲଟା ଦେଲେ ନା ମୁଁ ଟୋଟାଲି କେହି ଚଢ଼ିକି ଯାଇପାରିବେନି ବୋଲି ମୁଁ ପୂଜା କରିଦିଏ। ଆଉ ଏଠି ଦେଖିପାରୁଥିବେ, ଘର ଦ୍ୱାର ଅସନା କରିବା ଷ୍ଟାର୍ଟ ହେଇଗଲାଣି। ଯେତେବେଳେ ଉଠିଲା ଲଡ଼ୁ ଆମର, ଆଉ ପକେଇବା ତ ପକେଇବ ନିଶ୍ଚୟ। ଆଉ ତାପରେ ଏଠି ଜହ୍ନିକୁ ହଜବେଣ୍ଡ କହିଲେ ପୋଡ଼େଇ ହେବନି ଆଜି ଗୁରୁବାର ଯେହେତୁ, ଜହ୍ନିକୁ ତେଲରେ ଟିକେ ସେକିଦିଅ, ଚୋପା ଥିବ, ଆଉ ମୁଁ ତାକୁ ରସୁଣ ଲଙ୍କା ଚକଟିକିନା ପଖାଳ ଖାଇବି। ତ ଏମିତି ହିଁ କରୁଛି, ଦେଖିପାରୁଥିବେ।
ଆଜି ଯେହେତୁ ଗୁରୁବାର, ତ କିଛି ପୋଡ଼ାପୋଡ଼ି କରିହେବନି, ତ ସେମିତି ହିଁ ପୁରା ଖିଆ ହେବ। ଦେଖିପାରୁଥିବେ, ତାଙ୍କର ଫେଭରେଟ୍ ଯେଉଁଟା ମୁଁ ସେଇଟା ହିଁ କରିଦିଏ। ସେ ଖାଇକି ଗଲା ପରେ ତାପରେ ଆମ ପାଇଁ ଯାହା ରୋଷେଇ କରେ ଆଉ ଖାଦ୍ୟ। ତାପରେ ଦେଖନ୍ତୁ, ସେ ଖାଇକିନା ପଳେଇଲେ 10:30 ବେଳକୁ। ଆଉ ତାପରେ ଆମ ମା' ପୁଅର ଏଇଟା ଖାଦ୍ୟ 1 1:30 ହେଇଗଲାଣି। ପାମ୍ପଡ଼ ଏଇଟା କରାହେଇଥିଲା, ଆମ୍ବ ଆଉ କଲରା ଆଳୁ ଭଜା ଆଉ ମିକ୍ସଚର୍ ହେଲା। ପରିବା ନଷ୍ଟ ହେଇଯିବ, କଲରା ନଷ୍ଟ ହେଇଯିବ, ତ ସେମିତି ଭଜା କରାହେଲା। ତ କଲରା କହୁଛି, ସରି, କଲରା ଆଳୁ ନୁହେଁ, ବାଇଗଣ ଭଜା। ବାଇଗଣ ଭଜା, କଲରା ଆଳୁ ଭଜା ଭଳିଆ ଲାଗିଲା ମୋତେ କଲରା ଭଜା, କାହିଁକିନା କରାହେଇଥିଲା, କିନ୍ତୁ ଆମ ମାନେ ଟିକେ ଭଲ ଲାଗେନି, ପେଟ ଗ୍ୟାସ୍ ହେଇଯାଏ ବୋଲି ନା ବେଳେବେଳେ ଖାଇଦିଏ, ବେଳେବେଳେ ଖାଏନି। କିନ୍ତୁ ପରିବା ନଷ୍ଟ ହେଇଯିବ ବୋଲି ନା ଭାଜି ଦେଇଥିଲି ମୁଁ। ଆଉ ଏଇଟା ବାଇଗଣ ଭଜା, ଆମ୍ବ ଆଉ ମିକ୍ସଚର୍ ଆଉ ପାମ୍ପଡ଼। ତ ଖରା ଦିନ ନା, ବିଲକୁଲ ବି ଭଲ ଲାଗୁନି ଗରମ ଭାତ ଖାଇବା ପାଇଁ, ପଖାଳ କରିକି ଖାଇବା ପାଇଁ ବହୁତ ଭଲ ଲାଗୁଛି। ତ ସିଏ ବି, ମୋ ପୁଅ ବି ପଖାଳ ଖାଉଛି। ଆଉ ତା'ର ମାନେ ସହିତ ଖାଇଲେ ମୋର କ'ଣ ହୁଏ ନା, ବିନା ପିଆଜ ରସୁଣର ଖାଦ୍ୟ ମୁଁ ବନାଏ, ସେ ଖାଏ, ମୁଁ ଖାଏ। ଆଉ ହଜବେଣ୍ଡଙ୍କର ତାଙ୍କ ରସୁଣ ପିଆଜ ଯାହା ବି ପଡ଼େ, ଆମର କିନ୍ତୁ ସାଧା ମା' ପୁଅର ସେମିତି। ଆଉ ଯଦି ସିଏ ନଥିବେ ସାଧା ହୁଏ ମୋର, ଆଉ ଯଦି ସିଏ ଥିବେ ନା, ମୋ ଆଉ ତାଙ୍କର ଗୋଟେ ହୁଏ। ଆଉ ମାନେ ମୋ ବଡ଼ ପୁଅର ତା'ର ଅଲଗା ରୋଷେଇ ହୁଏ। ସେମିତି ତା'ର ଆଗେ ରୋଷେଇ ହୁଏ, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକିନା ତା'ର ପୁରା ସେ କୃଷ୍ଣଙ୍କର ପୂଜା କରେ, ତୁଳସୀ ମାଳ ପିନ୍ଧିଛି ନା, ତା ପାଇଁ ବିନା ପିଆଜ ରସୁଣର ଖାଦ୍ୟ ଆଗେ ବନା ହୁଏ, ତାପରେ ପୁଣି ଆମର ରୋଷେଇ ହୁଏ ତା'ର ଅଲଗା ରଖିଦେଲା ପରେ। ତ ଆଜି ବିନା ପିଆଜ ରସୁଣ ମୋର ବି, ତ ତା ପାଖରେ ମୁଁ ବସି ଖାଉଛି, ନହେଲେ ସେ ଅଲଗା ହିଁ ଖାଏ, ଦୂରେଇକିନା ପାଖରେ ବି ବସେ ନା। ତା'ର ଖାଦ୍ୟ ପାମ୍ପଡ଼ ଯେଉଁ ଇଏ ଯେଉଁ କ'ଣ ଗୋଲମରିଚ ବାଲା ପାମ୍ପଡ଼ ଆସିବାଲା ନୁହେଁ। ତାପରେ ସେଇ ଦିନର ଇଭିନିଂ ଟାଇମ୍ ଦେଖିପାରୁଥିବେ କେମିତି ଖେଳୁଛନ୍ତି। ମୋ ପୁଅ ବି ଉଠିକି ସିଧା ପଳେଇଛି, ତା'ର ଗୋଟେ ସାଙ୍ଗ ଆଗରେ ଅଛି ଆମ ଘର ଆଗରେ, ଏବେ ଦୁଇ ତିନିଟା ସାଙ୍ଗ ବି ହେଇଗଲେଣି, ସେ ଖେଳୁଛି। ତ ଦୁଇ ଜଣ ଖେଳିଲେ ବଲ୍ ଆଉ କ୍ରିକେଟ୍ ଖେଳି ସାରିଲା ପରେ ଯାଇକିନା ସେଇଠି ବସୁଛନ୍ତି। ବସିଲା ପରେ ମୋ ଲଡ଼ୁ ବି ପଳେଇଛି, ତାଙ୍କ ସହିତ ବସୁଛି, ଦେଖିପାରୁଥିବେ। ତ ସିଏ ଯେତେବେଳେ ଯାଇଛି, ମୋ ଆଖିଟା ଆଉ କ'ଣ ଘର ଭିତରେ ଥିବ, ତାରି ପାଖରେ ହିଁ ଥିବ। ସିଏ କେତେବେଳେ କେଉଁଠି କ'ଣ ଥିବ, ଡର ଲାଗୁଥାଏ। ତ ସିଏ ଆସିଲା ପରେ ମୋ ମନଟା ଶାନ୍ତିରେ ମୁଁ ଯାହା ବି କାମ କରେ। ତ ତିନି ଜଣ ଯାକ ଏଇଠି ଅଛନ୍ତି, ଦେଖିପାରୁଥିବେ। ତାର ଗୋଟେ ସାଙ୍ଗ ମୋ ବଡ଼ ପୁଅର ସିଏ, ଆଉ ଗୋଟେ ଛୋଟ ଆମର ଲଡ଼ୁ ଅଛି, ସିଏ ବି କହିଲା ମୋ ଭାଇମାନଙ୍କ ସହିତ ଯିବି। ତ ଆଉ ତାକୁ ସମସ୍ତେ ଭଲ ପାଆନ୍ତି, ତ ତାକୁ ନେଇଗଲେ, ନହେଲେ ସିଏ ବହୁତ ମାନେ କାନ୍ଦେ, ମାନେ ମୋତେ ନେଲେ ନାହିଁ ବୋଲି ବହୁତ କାନ୍ଦେ। ତ ନେଇଗଲା ପରେ ସେ କେତେ ଖୁସି, ପୁରା ଖେଳୁଛି ତାଙ୍କ ସହିତ, ତାପରେ ବୁଲୁଛି। କିଛି ସମୟ ବୁଲିବ, ମନ ଭରିଲା ପରେ ପୁଣି ପଳେଇ ଆସିବ। ଛୋଟ ପିଲାଟା କାନ୍ଦିଲେ ଭଲ ଲାଗେନି, ସେଇଥିପାଇଁ। ଆଉ ଦେଖିପାରୁଥିବେ ସିନ୍ଟା ପୁରା ଦେଖାଯାଉଛି ଭୁବନେଶ୍ୱର, ଦେଖିପାରୁଥିବେ ଏଇଠୁ ପୁରା ଭୁବନେଶ୍ୱର ଯେଉଁ ଫ୍ଲାଟ୍ ଗୁଡ଼ାକ, ଆପାର୍ଟମେଣ୍ଟ ଗୁଡ଼ା, ବଡ଼ ବଡ଼ ବିଲ୍ଡିଂ ନା, ଏଇଠୁ ଦେଖାଯାଉଛି ପୁରା ଭିଡ଼ିଓରେ ଦେଖିପାରୁଥିବେ। ଭୁବନେଶ୍ୱର କହିଲେ ପୁରା ଏଇଠୁ ଦେଖାଯାଏ, ରସୁଲଗଡ଼ ତକ ସାୟଦ ଦେଖାଯାଏ ତା'ର ବିଲ୍ଡିଂ ଗୁଡ଼ାକ। ଆଉ ସେପଟେ ଆଉ ଦେଖାଯାଏନି ସେତିକ। ଦେଖିପାରୁଥିବେ ଆମ ପାଖାପାଖି କେତେ ଫାଙ୍କା ଥିଲା, କେତେ ଘର ହେଇଗଲା। ତାପରେ ମୁଁ ଉପରକୁ ପଳେଇଲି। ଲଡ଼ୁ ଯେତେବେଳେ ଆସିଲା, ତାର ପ୍ୟାଣ୍ଟ ସାର୍ଟକୁ ଚେଞ୍ଜ କରିକି ପୁରା ଚାଲ ଉପରକୁ ଯିବୁ ଆଉ ବାଲି ହନା କହିକିନା ତାକୁ ନେଇକି ଆସିଲି। ଉପରେ କେତେ ପବନ ଦେଉଛି ଦେଖିପାରୁଥିବେ, ମେଘ ପବନ ଷ୍ଟାର୍ଟ ହେଇଗଲାଣି ଏଇଠୁ। ଆଉ ଆମ ଘରର ଆଜବେଷ୍ଟର ପଡ଼ିଗଲା ସିଡ଼ି ଘର ଉପରେ, ଆଉ ଖାଲି ଉପରଟା ରହିଲା ପ୍ଲାଷ୍ଟର, ସାଇଡ଼ର ସବୁ ପ୍ଲାଷ୍ଟର ସରିଗଲାଣି, ଏତିକ ରହିଲା ପ୍ଲାଷ୍ଟର। ଆଉ ଉପରେ ଗୋଟେ ଛୋଟ ଛାତ ହେଇଛି, ଯେଉଁଟାକି ସିଡ଼ି ସେପଟେ ଅଛି, ଦେଖିପାରୁଥିବେ। ବଢ଼ିଆ ଲାଗେ ସେଠି ଚଢ଼ିବା ପାଇଁ, କିନ୍ତୁ ମୁଁ ଯାଏନି, କାହିଁକିନା ମୋର ଆଣ୍ଠୁ ଦରଜ ହୁଏ, ଅଣ୍ଟା ପେନ୍ ହୁଏ, ମୁଁ ଚଢ଼େନି। ମୋ ହଜବେଣ୍ଡଙ୍କର ଚଢ଼ିବାର ପ୍ରିୟ, ସେ ଚଢ଼ିକି ଯାଇକିନା ଉପରେ ବୁଲି ଆସନ୍ତି। ତ ସେ ସାଇଡ଼୍ରେ କ'ଣ ହେଇଛି ନା, ଆମର ଗୋଟେ ଚୁଲି ଘର ବନା ହେବ, ସେଥିପାଇଁ ସେଠି କରାହେଇଛି। କେତେବେଳେ କେମିତି ଚୁଲିରେ ନା ମାଛ ଚିକେନ୍ ହେଲା, ପିଠା ହେଲା, ପୋଡ଼ ପିଠା, ଆମେ ଏଇଟା କରିପାରୁନାହୁଁ। ତ ଏଇଠିକା ତ ଆମେ ସବୁଦିନକା ରହିବାର ଅଛି, ତ କରିବାକୁ ପଡ଼ିବ ଯାହାହେଲେ ଗୋଟେ ବ୍ୟବସ୍ଥା। ତ ସେଥିପାଇଁ ଗୋଟେ ଚୁଲି ବନେଇବାର ଅଛି, ନହେଲେ କିଣା ଚୁଲି ଗୋଟେ। ମୁଁ ରଜ ଟାଇମ୍ରେ ପିଠା ବନେଇଲେ ଆପଣମାନଙ୍କ ସହ ସେୟାର କରିବି। ମୁଁ ପିଠା ତ ନିଶ୍ଚୟ ବନେଇବି ଏଇ ବର୍ଷ, କାହିଁକିନା ମୋର ଦୁଇ ପୁଅ ହେଲେଣି ନା, ସେମାନେ ଖାଇବାକୁ ବହୁତ ଆଗ୍ରହ ପୋଡ଼ ପିଠା, ତ ତାଙ୍କ ପାଇଁ ମୋତେ ବନେଇବାକୁ ହିଁ ନିଶ୍ଚୟ ପଡ଼ିବ। ତ ଏଠି ମୁଁ ଚୁଲି ବନେଇବି ଆଉ ବନେଇବି। ତ ଏଇଟା ପୂଜା ହେଇନି, ପ୍ରତିଷ୍ଠା ହେଇନି ନା, ଟିକେ ଡର ଲାଗୁଛି, କିନ୍ତୁ ଆଇଁଷ ତ କରିବିନି, ଖାଲି ଚୁଲିରେ ପୋଡ଼ ପିଠା ଗୁଡ଼ା ବନେଇବି ବୋଲି ବନେଇବି। ଆଉ ଗଛ ପତ୍ର ଗୁଡ଼ାକ ଦେଖିପାରୁଥିବେ, ପାଣି ଦେବା ପାଇଁ ପାଇପ୍ ପକେଇଛି, କିନ୍ତୁ ଦେଇପାରୁନାହିଁ, ଆଣ୍ଠୁ ଅଣ୍ଟା ଦରଜ ହେଉଛି ବୋଲି ମୁଁ ଆସିପାରୁନି। ଆଜି ଆଇଛି ଯେତେବେଳେ ନା ପକେଇକିନା ପାଣି ଦେବି, ପାଇପ୍ ପକେଇ ସେଥିପାଇଁ। ଆଉ ତାପରେ କିଛି ଫ୍ରୁଟ୍ସ ସେଟା ଅଣା ହେଇଛି ସନ୍ଧ୍ୟାବେଳେ। ତା ବାବା କହିଲେ ଫଳ କ'ଣ ଆସିବ, ନହେଲେ କ'ଣ ଖାଇବ କି ସ୍ନାକ୍ସ କିଛି ତେଲ ଭାଜି କହିଲେ ଯେ ତେଲ ଭାଜି ଆମେ କିଛି ଖାଇବୁନି, ଯେହେତୁ ପିଲାମାନେ ଖରାଦିନ, ଫ୍ରୁଟ୍ସ କିଛି ଆଣିଦେଲେ ଖାଇବେ। ମୁଁ ସେଥିପାଇଁ କିଛି ବି ଅଣେଇ ନାହିଁ। ଦେଖିପାରୁଥିବେ ପୁରା ଦେଶୀ ମାନେ କ'ଣ କୁହନ୍ତି ନା, ପୁରା ବଢ଼ିଆ ଫ୍ରେଶ୍ ଆପେଲ୍ ଆଉ କଦଳୀ, ମାନେ ଟିକେ କଞ୍ଚା ଅଛି ଆଣିଛନ୍ତି।
ତ ୟାକୁ ମୁଁ ରଖିଦେଲେ ନା, ଇଏ କିଛି ଦିନ 4-5 ଦିନ ଗଲେ ପାଚିଯିବ। 4-5 ଦିନ ଯିବ ଗଲେ ବି ବହୁତ। ପିଲାମାନେ ତ କିଛି ଫ୍ରୁଟ୍ସ ଖାଇବେ। ଆଉ ଆପେଲଟା ଦେଖିପାରୁଥିବେ, ବଢ଼ିଆ ପୁରା ଲାଗୁଛି, ପୁରା ମାନେ ଯେମିତି ତୋଳିକିନା ଏବେ ଗଛରୁ ଆଣିଲା ଭଳିଆ, ତାର ଫୁଲ ବି ଝଡ଼ିନି। ଏମିତି ଆପେଲ ଆସୁଛି ଏବେ ଯେ ମୋତେ ବହୁତ ଭଲ ଲାଗେ। ନହେଲେ ଆଗରୁ କ'ଣ ଏବେ ଭଲ ଆସୁନି।
ତ ଏଇଠି ଦେଖିପାରୁଥିବେ, ଫ୍ରେଶ୍ ପୁରା ବାନାନା, ପୁରା ଦେଶୀ, ପୁରା ଦେଶୀ ତ ନୁହେଁ, କିନ୍ତୁ ଏଇଟା ଭଲ ଲାଗେ, ତ ସେଥିପାଇଁ ଏଇଟା ଅଣା ହେଇଛି। ତ ଆଜି ପାଇଁ ଏତିକି ଥିଲା, ରହୁଛି।
ନମସ୍କାର, ବାଏ ବାଏ।
ହଁ।